ଟେଲିଭିଜନ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ବୈଶାଳୀ ଠକ୍କର ଗତକାଲି ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ସେପଟେ ବୈଶାଳୀଙ୍କ ମୃତଦେହ ନିକଟରୁ ମିଳିଥିବା ସୁଇସାଇଡ୍ ନୋଟ୍ ଓ ଡାଏରୀରୁ କାହିଁକି ସେ ଆତ୍ମହତ୍ୟା କଲେ ତାର ବଡ଼ ଖୁଲାସା ହୋଇଛି। ଏହି ଖବର ଏବେ ସମସ୍ତଙ୍କୁ ଶକ୍ତ ଝଟକା ଦେଇଛି। ପୋଲିସ କହିବା ମୁତାବକ, ଡାଏରୀରେ ବୈଶାଳୀ ନିଜେ ଶେଷ ଶବ୍ଦ "I quit" ବୋଲି ଲେଖିଛନ୍ତି। କେବଳ ସେତିକି ନୁହେଁ, ସେ ଏଥିରେ ନିଜ ବାପା ମାଆଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି। ଏଥିସହ ତାଙ୍କ ପଡ଼ୋଶୀ ରାହୁଲ ନାମକ ଜଣେ ବ୍ୟକ୍ତିଙ୍କ ବିଷୟରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ରାହୁଲ ଓ ତାଙ୍କ ପତ୍ନୀ ଦିଶା ପ୍ରାୟ ଦେଢ଼ ବର୍ଷ ହେଲା ବୈଶାଳୀଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିନେତ୍ରୀ ନିଜ ଡାଏରୀରେ ଉଲ୍ଲେଖ କରିଛନ୍ତି। ତେଣୁ ଉଭୟଙ୍କୁ କଠୋର ଦଣ୍ଡ ଦେବାକୁ ସେ ଅନୁରୋଧ କରିଛନ୍ତି। ଏହି ମାମଲାରେ ପୋଲିସ କମିଶନର ହରି ନାରାୟଣ ମିଶ୍ରା ସୂଚନା ଦେଇଛନ୍ତି ଯେ ଅଭିନେତ୍ରୀଙ୍କ ମୃତଦେହ ନିକଟରୁ ମିଳିଥିବା ସୁଇସାଇଡ୍ ନୋଟ୍ରେ ଆତ୍ମହତ୍ୟା ପଛର ମୁଖ୍ୟ କାରଣ ତାହା ଉଲ୍ଲେଖ ରହିଛି। ଏହି ନୋଟ୍ରେ ପୂର୍ବତନ ବୟଫ୍ରେଣ୍ଡ ବ୍ୟତୀତ ପଡ଼ୋଶୀ ରାହୁଲଙ୍କ ନାଁ ମଧ୍ୟ ସାମିଲ ରହିଛି। ଏହାକୁ ଆଧାର କରି ବିଳମ୍ବିତ ରାତ୍ରିରେ ତେଜାଜୀ ନଗର ପୋଲିସ ପଡ଼ୋଶୀ ରାହୁଲ ଓ ତାଙ୍କ ପତ୍ନୀ ଦିଶାଙ୍କୁ ଗିରଫ କରିଛନ୍ତି। Bureau report, Dumani TV.